ଟାଇମ୍ସ ୱାନ୍ର ପ୍ରଭାବ। ଚ୍ୟାନେଲ ସ୍ପେଶାଲ ରିପୋର୍ଟର ଜ୍ୟୋତ୍ସ୍ନା ରାଉଳଙ୍କ ହସ୍ତକ୍ଷେପ ପରେ କୋରାପୁଟ ବିଶ୍ୱାଳ କଲୋନୀ ରାସ୍ତା ମରାମତି ହେଲା। ଘଟଣା ଅନୁଯାୟୀ, ପ୍ରାୟ 4-6 ମାସ ତଳେ ବିଶ୍ୱାଳ ସାହିରେ ପାଣି ପାଇପ୍ ଲାଇନ୍ ବିଛାଇବା ପାଇଁ କୋରାପୁଟ ପିଏଚ୍ଡି ବିଭାଗ ପକ୍ଷରୁ ରାସ୍ତା ଖୋଳାଯାଇଥିଲା। ତେବେ ପାଣି ପାଇପ୍ ସଂଯୋଗ ପରେ ରାସ୍ତାକୁ ଠିକ୍ ନ କରି ସେମିତି ଖୋଲାମେଲା ଅବସ୍ଥାରେ ପକାଯାଇଥିଲା। ଫଳରେ ସାହି ଲୋକେ କେହି ରାସ୍ତାରେ ବାଇକ୍ରେ ହେଉ କି ଚାଲିକି ଯିବା ଆସିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବିଶେଷ କରି ବୃଦ୍ଧ ବୃଦ୍ଧା ଏବଂ ଛୋଟ ଛୋଟ ପିଲାମାନେ ବାରମ୍ବାର ଏହି ରାସ୍ତାରେ ଯିବାବେଳେ ପଡୁଥିଲେ। ଏନେଇ ସାହି ଲୋକେ ପ୍ରଶାସନକୁ ଜଣାଇଥିଲେ ବି ପ୍ରଶାସନ ରାସ୍ତା ଠିକ୍ କରିନଥିଲା। ବାଧ୍ୟ ହୋଇ ସାହି ବାସିନ୍ଦା ଟାଇମ୍ସ ଅନ୍ ଓଡ଼ିଆର ରିପୋର୍ଟର ରାସ୍ତାରେ ଯାଉଥିବା ବେଳେ ତାଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ଶୁଣିବା ପରେ ଘଟଣାକୁ ନେଇ ରିପୋର୍ଟର ଜ୍ୟୋତ୍ସ୍ନା ବିଭାଗୀୟ ଯନ୍ତ୍ରୀଙ୍କୁ ସଙ୍ଗେ ସଙ୍ଗେ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ରାସ୍ତା ମରାମତି କରିବା ନେଇ ଆଲୋଚନା କରିଥିଲେ। ଆଲୋଚନା ପରଦିନ ରାସ୍ତା ମରାମତି ହୋଇଥିଲା, ଯାହାକୁ ନେଇ ସାହି ବାସିନ୍ଦା ଟାଇମ୍ସ ଅନ୍ ଓଡ଼ିଆ ସ୍ୱତନ୍ତ୍ର ପ୍ରତିନିଧିଙ୍କୁ ଧନ୍ୟବାଦ ଦେବା ସହ ଚ୍ୟାନେଲକୁ ବି ଧନ୍ୟବାଦ ଦେଇଛନ୍ତି। ଏପରିକି ଅତି ଶୀଘ୍ର ପଦକ୍ଷେପ ନେଇଥିବାରୁ ପ୍ରଶାସନକୁ ବି ଧନ୍ୟବାଦ ଦେବାକୁ ଭୁଲି ନାହାନ୍ତି। ତେବେ ବିଶ୍ୱାଳ କଲୋନୀ ସାହି ବାସିନ୍ଦାଙ୍କ ରାସ୍ତା କାମ ମରାମତି ହୋଇଥିବା ବେଳେ ଶାନ୍ତିନଗର ସାହି ରାସ୍ତା ବର୍ଷାରେ ଧୋଇ ହୋଇଯାଇଥିବା ବେଳେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାହି ବାସିନ୍ଦା ଅନୁରୋଧ କରିଛନ୍ତି।
ଚିରଞ୍ଜୀବ ପାତ୍ର। କୋରାପୁଟରେ ରହେ, ବିଶ୍ୱାଳ କଲୋନୀରେ।
ଆଜ୍ଞା, କ'ଣ ଅସୁବିଧା ରହିଛି ସାର୍?
ଆମର ବିଶ୍ୱାଳ କଲୋନୀର ଠିକ ମୁହଁରେ ଛକ ଉପରେ ପିଏଚଡି ବାଲା ପାଇପ୍ ଲାଇନ୍ କରିଥିଲେ। କିନ୍ତୁ ସେ ପାଇପ୍ ଲାଇନରେ କଂକ୍ରିଟ ପକେଇ ନାହାନ୍ତି କିମ୍ବା ରାସ୍ତାଟାକୁ କ୍ଲିନ୍ କରିନାହାନ୍ତି, ଯେହେତୁ କି ବହୁତ ଲୋକ ପଡ଼ିକିରି ତାଙ୍କୁ ମାଡ଼ ହେଉଛି। ଆଉ କାଲି ଜ୍ୟୋତ୍ସ୍ନା ମ୍ୟାଡ଼ାମ ଆସିଥିଲେ ଏବଂ ସେ ସିଚୁଏସନଟାକୁ ଦେଖିଲେ। ଦେଖିକିରି ଜନସ୍ୱାସ୍ଥ୍ୟ ବିଭାଗର ଯନ୍ତ୍ରୀଙ୍କୁ ଫୋନ୍ କରି କହିଲେ। କହିବା ଫଳରେ ସେ ରାତିରେ ଆସିକିରି କିଛି ବର୍ଷା ହେବା ପୂର୍ବରୁ କିଛି କଂକ୍ରିଟ ପକେଇ ଦେଇଛନ୍ତି।
ନମସ୍କାର, ମୋ ନାଁ ଜିପୁନ ପଟ୍ଟନାୟକ, ମୁଁ ଶାନ୍ତିନଗରର ବାସିନ୍ଦା। ପ୍ରଥମେ ମୁଁ ଜ୍ୟୋତ୍ସ୍ନା ମ୍ୟାଡ଼ାମ, ଆମର ଯିଏ ସାମ୍ବାଦିକ ଅଛନ୍ତି, କୋରାପୁଟର ଯିଏ ସାମ୍ବାଦିକ ଅଛନ୍ତି, ଯିଏକି କୋରାପୁଟର ଅସୁବିଧା ସୁବିଧାକୁ ନେଇକିନା ତାଙ୍କର ପ୍ରଚାର କରନ୍ତି ଆଉ ଜଣାନ୍ତି, ଲୋକଙ୍କୁ ଅବଗତ କରାନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆଉ ଟାଇମ୍ସ ଓଡ଼ିଆ ଚ୍ୟାନେଲକୁ ବି ଧନ୍ୟବାଦ ଦେବି।
ୱାନ୍।
ଆଉ ଆଜି ସେ ଆସିଛନ୍ତି ଆମର ଏଇ ଅସୁବିଧା ସୁବିଧା ବିଷୟ ଜାଣିବା ପାଇଁ ଯେ। ଆଉ ପ୍ରଶାସନକୁ ମୁଁ ଧନ୍ୟବାଦ ଦେବି, ଯେହେତୁ ସେମାନେ ତତ୍ପରତାର ସହିତ ଆମର ଏଇ ରୋଡ଼ ଗୁଡ଼ାକ ଯେପରି ସୁଚାରୁ ରୂପେ ସେମାନେ କରିଆସୁଛନ୍ତି, ଏଥିପାଇଁ ଧନ୍ୟବାଦ ଦେବି। କିନ୍ତୁ ଆଉ ଗୋଟିଏ ଅନୁରୋଧ ବି ରହିଲା, ଯେମିତିକି ମ୍ୟାଡ଼ାମଙ୍କର ପ୍ରଚେଷ୍ଟା ଯୋଗୁଁ ବିଶ୍ୱାଳ କଲୋନୀର ରାସ୍ତାଟି ବହୁତ ସୁଧୁରିଗଲା ଆଉ ସୁଉନ୍ନତ ହେଇସାରିଛି, ସେମିତି ଆମର ଗୋଟେ ଛୋଟିଆ ଦୁଃଖଟେ ଅଛି। ଆମର ଏଇ ଶାନ୍ତିନଗରରେ ଯେଉଁ ଷ୍ଟାର୍ଟିଂ ହେଉଛି, ଯେଉଁଠି ରାସ୍ତାଟା, ଏଇଟା ଭାଙ୍ଗି ଯାଇଛି, ବହୁତ ଦିନ ହେଲା ଭାଙ୍ଗି ଯାଇଛି। ଆଗରୁ ତିଆରି ହେଇଥିଲା, କିନ୍ତୁ ଏଇ ପାଇପ୍ ଯେଉଁ ପକା ହେଲା, ସେଥିରେ ସେ ଆଉଥରେ ଟିକେ ଖରାପ ହେଇଯାଇଛି, ଯେଉଁଥିରେ କି ବୁଢ଼ା ଲୋକମାନେ ଯେତେବେଳେ ଗାଡ଼ି ନେଇକି ଯାଉଛନ୍ତି, ଇଭେନ୍ କି ମୁଁ ଦେଖିଛି, ମୋ ବାପା ଯେତେବେଳେ ଗାଡ଼ି ନେଇକି ଯାଆନ୍ତି, ଏଇଠି ସେ ଓହ୍ଲେଇକି ଯାଆନ୍ତି, ତାଙ୍କୁ କଷ୍ଟ ହୁଏ, କାଳେ ପଡ଼ିଯିବେ ବୋଲି। ଆଉ ଗୁଡ଼ାଏ ଛୋଟ ଛୁଆ ଯେତେବେଳେ ଏଇଠି ଟ୍ୟୁସନ୍ ବେଶୀ ହୁଏ, ସ୍କୁଲଟା ଏଇ ପାଖରେ ଅଛି, ପିଲାମାନେ ଏଠି ହଇରାଣ ହେଉଛନ୍ତି। ଆଉ ଯଦି ପ୍ରଶାସନ ଏଇ ବିଷୟରେ ଟିକେ ଦୃଷ୍ଟି ଦେବେ, ତାହେଲେ ଆମ ରାସ୍ତାଟା ବି ସୁଧୁରି ଯାଆନ୍ତା, ଆମେ ବହୁତ ଉପକୃତ ହେଇପାରନ୍ତୁ।
କୋରାପୁଟରୁ ସ୍ୱତନ୍ତ୍ର ପ୍ରତିନିଧି ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।